ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଆଶ୍ୱାସନାର ଗୋଟେ ଫରମାଇଶ ଥିଲା କି ମାମା, ଆମେ ଗୋଟେ ଗେମ୍ ଖେଳିବା। ତ ମୁଁ କହିଲି ଠିକ୍ ଅଛି, କ'ଣ ଗେମ୍ ଖେଳିବା? ନା କିଛି ଲର୍ଣ୍ଣିଂ ରିଲେଟେଡ଼୍ ଗେମ୍ ଗୋଟେ ଖେଳିବା। ମୁଁ କହିଲି ହଉ ଠିକ୍ ଅଛି, ଖେଳିବା। ଆଉ ତାହେଲେ ଆଜି ଆମେ ଯେଉଁ ଗେମ୍ ଗୋଟେ ପ୍ରିପେୟାର କରିଛୁ, ସେଇଟା ହେଉଛି ମାମା ଆଉ ସ୍ୱାତି ଭିତରେ ଗୋଟେ କମ୍ପିଟିସନ୍ ହେବ ଇଂଲିଶ ୱାର୍ଡ଼ର। ଆଉ ସେ ଯେଉଁ ୱାର୍ଡ଼ କମ୍ପିଟିସନ୍ ହେବ, ସେ ୱାର୍ଡ଼ର ମାନେ ସେ କମ୍ପିଟିସନ୍ ରୁଲ୍ ହେଉଛି ଯେ ଜଣେ ଗୋଟେ ୱାର୍ଡ଼ କହିବ, ତ ସେ ୱାର୍ଡ଼ର ଯେଉଁ ଲାଷ୍ଟ ଲେଟର୍ ଥିବ, ଲାଷ୍ଟ ଲେଟର୍ରେ ଆଉ ଜଣେ ଗୋଟେ ୱାର୍ଡ଼ କହିବ। ବୁଝିପାରିଲ? ଯିଏ ନ କହିପାରିବ ସେ ଗୋଟେ ପଏଣ୍ଟ ନେବ। ଫାଇନାଲ ତ? ଠିକ୍ ଅଛି, ତମେ ଏଗ୍ରି ସେଥିରେ ତ?
ହଁ।
ଠିକ୍ ଅଛି। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ମନେକର ମୁଁ କହିଲି ଏ ଫର୍ ଆପେଲ୍। ଆପେଲର ଲାଷ୍ଟ ଲେଟର୍ କ'ଣ?
ଇ।
ଇ। ତମେ ଇରେ ଗୋଟେ ୱାର୍ଡ଼ କହିବ।
ହଁ।
ଇ ଫର୍, ଓକେ?
ଏମିତି ହବା।
ଠିକ୍ ଅଛି ତ? ଠିକ୍ ଅଛି, ଷ୍ଟାର୍ଟ କରିବା ଏବେ। ହଉ, ଠିକ୍ ଅଛି।
ମୁଁ ଫାଷ୍ଟ କହୁଛି। ଏ ଫର୍ ହେଲା ଆଲିଗେଟର।
ଏ ଫର୍ ଆଲିଗେଟର। ଆଲିଗେଟରର ଲାଷ୍ଟ ଲେଟର୍ ହେଉଛି ଆର୍। ମୁଁ କହିବି ତ ଆର୍ ଫର୍, ଆର୍ ଫର୍ ମୁଁ କହୁଛି ରୋଜ୍।
ହଁ, ରୋଜ।
ଠିକ୍ ଅଛି।
ରୋଜର E. E for eyes. Eyes, eyes.
ଆଇସ୍ର last letter ହେଉଛି ଏସ୍। ଏସ୍ରେ ମୁଁ କହିବି sun. S for sun.
Sun. N, nest.
Nest. N କହିଲ ନେଷ୍ଟ, ଠିକ୍ ଅଛି। ଟି, ନେଷ୍ଟର ଲାଷ୍ଟ ଲେଟର୍ ହେଉଛି ଟି। ଟିରେ T for table.
ହଁ, ଟେବଲ୍। ଟେବଲ୍, ଟେବଲ୍ର ଇ। ଇର ତ କହିଛି।
ହଁ, କହିଲେ କ'ଣ ଆଉ କଣ ନାହିଁ କି ଫର୍?
ହଁ, ଆଉ ଅଛି ଇଗଲ।
ଇଗଲ। ଇଗଲର ଲାଷ୍ଟ ଲେଟର ହେଉଛି ଇ।
ବାର୍ଡ।
E for elephant.
Elephant. T.
କୁହ।
ଟିରା ଟିରା ଟିରା, ଟାଇଗର। ମୁଁ କହିଦେଲି ଆନିମାଲ।
ଟାଇଗର। ଟାଇଗରର R. R for
କୁହ କୁହ କୁହ, ଅଛି ଅଛି। ଏ ଯୋଉ ହାତରେ ଯୋଉ ପିନ୍ଧନ୍ତି ଆଙ୍ଗୁଠିରେ।
ମନେ ପଡୁନି।
ରିଙ୍ଗ।
ଗୋଟେ ପଏଣ୍ଟ ପାଇଲି। ତାହେଲେ ରିଙ୍ଗର ଲାଷ୍ଟ ଲେଟର ହେଉଛି?
ଲାଷ୍ଟ ଲେଟର ହେଲା, ହଁ, ଜି।
ଜି। ତାହେଲେ ତମେ ଏବେ ଜିରେ ଗୋଟେ କହିବ ୱାର୍ଡ, କୁହ।
ଜି। ଜିରେ, ହଁ, ଜିରେ ହେଲା ଗନ୍। ମୁଁ କହିଦେଲି ବନ୍ଧୁକ।
ଠିକ ଅଛି, ଜି ଫର୍ ହେଲା ଗନ୍। ଗନ୍ର ଲାଷ୍ଟ ଲେଟର ହେଉଛି N. N for nose.
ହଁ, ନୋଜ, ବଡି ପାର୍ଟ।
ନୋଜ୍ର ଲାଷ୍ଟ ଲେଟର?
ଇ।
ଠିକ ଅଛି।
ଇ ରେ ହେଲା ଇଗଲଟା, ଆଇଜ, ଏଗୁଡ଼ା ଦିଟା କହିଦେଇଛି। ଇ ରେ ଏଲିଫେଣ୍ଟ।
ଏଲିଫେଣ୍ଟ ମୁଁ କହିଛି। କୁହ କୁହ, ଇ ଫର୍ ଗୋଟେ ନମ୍ବର ଅଛି।
8।
ଏଇଟ୍ର ଲାଷ୍ଟ ଲେଟର ହେଉଛି ଟି। ତ ମୁଁ ଏବେ ଟିରେ ଗୋଟେ ୱାର୍ଡ କହିବି। T for tap.
Tap. P, parrot.
ପୁଣି ଟି।
ଆରେ, ପ୍ୟାରଟ ଟି।
ଟି ଫର୍ କ'ଣ? ଟି ଫର୍ ମନେ ପଡୁନି।
ଟେଷ୍ଟ।
କହିଦେଲା, ପୁଣି ଗୋଟେ ପଏଣ୍ଟ।
ତୁମେ ଦିଟା ପଏଣ୍ଟ ପାଇଲ।
ଟେଷ୍ଟର ଲାଷ୍ଟ ଲେଟର ହେଉଛି ଇ। ଇ ଫର୍ ଗୋଟେ କୁହ।
E for E for
ହୁଁ। ଅଛି ଗୋଟେ ବଡି ପାର୍ଟସ।
ଇୟର।
କହିଦେଲା।
ତାହେଲେ ଇୟରର ଲାଷ୍ଟ ଲେଟର ହେଉଛି R. R for, R for, R for rat.
Rat, rat, rat. T. T, T, T. ମନେ ପଡ଼ିଗଲା। T for, T for, T for.
T for ଅଛି ବାହାରେ ସବୁ ତାର ଗ୍ରୀନ୍ ଗ୍ରୀନ୍ ଲିଫ୍ ଥାଏ।
Tree. Ding ding ding.
Excellent.
ମୁଁ କହିଦେଲି, ମୁଁ କହିଦେଲି, ମୁଁ କହିଦେଲି।
ତାହେଲେ ତମେ କହିଲ ଟ୍ରି। ଟ୍ରିର ଲାଷ୍ଟ ଲେଟର ହେଉଛି ଇ। ତ ମୁଁ ଏବେ କହିବି ଇରେ ୱାର୍ଡ କହିବି। ଇରେ, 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 ଇରେ।
ଆ ଇରେ, ଇରେ, କୁଆ କୁଆ।
ୟାର୍ଥ, ୟାର୍ଥ, ୟାର୍ଥ ମାନେ ହେଉଛି ପୃଥିବୀ।
ହଁ।
EARTH, earth.
S ମୁଁ କହୁଛି ଏସ୍।
ନୋ, ୟାର୍ଥ ହେଲା TH, H, H for.
H, H. Hand, right hand.
ହ୍ୟାଣ୍ଡର ହେଉଛି D. D for, D for, D for, D for, D for କ'ଣ ମନେ ପଡ଼ୁନି। ଡି।
ଡଗ୍।
କହିଦେଲା ଇଏ।
ଓକେ।
ଠିକ ଅଛି ନା, ମୁଁ ଟୁଟା ପଏଣ୍ଟ ପାଇସାରିଲିଣି।
ହଁ, ଡି।
ନା, ଆଉ ଟୁଟା ପଏଣ୍ଟ ପାଇସାରିଲିଣି ନା? ହଁ, 2 ପଏଣ୍ଟସ୍ ପାଇଛି ନା।
ହଁ।
ଡଲ୍।
ହଁ।
ଡଲ୍ କହିଲ, ଡଲ୍ ର ଲାଷ୍ଟ ଲେଟର ହେଉଛି ଏଲ୍।
ମୁଁ ଡଗ୍ କହିନି।
ଆଉ କଣ?
ଡଗ୍।
ଡଗ୍ କହିଲ। ଡଗ୍ ର ଫାର୍ଷ୍ଟ, ସରି, ଲାଷ୍ଟ ଲେଟର ହେଉଛି ଜି। ତମେ ଏବେ ଜି ଫର୍ ଗୋଟେ ୱାର୍ଡ କୁହ।
ମୁଁ ଯେତେବେଳେ ଡଗ୍ କହିଲି, ତମକୁ କଣ ଲ ସାଉଣ୍ଡ ଆସିଲା କି?
ହଉ, ଠିକ ଅଛି। ହଁ, ମତେ ଶୁଭିଲା ସେଭଳିଆ। ତମେ ଲାଷ୍ଟ ଲେଟର ଜି, ଜି ର ଗୋଟେ ୱାର୍ଡ କୁହ।
ମୁଁ ପରା କହିଲି ଡଗ୍, ତୁମେ କହିବ ଜି ର ଗୋଟେ ୱାର୍ଡ।
ମୁଁ କହିବି?
ହଁ।
ଠିକ ଅଛି। ଜି ଫର୍ ହଉଛି, ଜି ଫର୍ ହଉଛି ଗର୍ଲ।
କୁହ, କୁହ, ଗର୍ଲ। ଆଉ ଗୋଟେ ଜି ଫର୍ କଣ ଅଛି?
ତମେ ଗୋଟେ ବା କହିଲି, ତମେ କୁହ, ଲାଷ୍ଟ ଲେଟରରେ କୁହ ଗୋଟେ।
ହଉ।
ଏଲ୍ ରେ କୁହ ଗୋଟେ।
ତୁମେ ଏବେ ତୁମେ କୁହ, ମୁଁ ତାର ଲାଷ୍ଟ।
ନାଇଁ, ଗର୍ଲ କହିଲି ବା, ଗର୍ଲ ର ଲାଷ୍ଟ ଲେଟର ଏଲ୍, ଏଲ୍ ଫର୍।
ଏଲ୍। ଲୁଟ୍ ନାମ, ହଁ, ଲକ୍ ଯୋଉ ତାଲା।
ଠିକ ଅଛି। ଲକ୍ ର ଲାଷ୍ଟ ଲେଟର ହେଉଛି K. K for, K for, K for king.
King. ଆଉ ଗୋଟେ କିଟ୍, ଆଉ ଗୋଟେ କି, ଆଉ ଗୋଟେ କେଟିଲ, ଆଉ ଗୋଟେ କାଇଟ୍।
ସରିଲା, କମ୍ପ୍ଲିଟ। ଠିକ ଅଛି, ମୁଁ କିଙ୍ଗ କହିଛି, ତମେ ଏବେ ଜି ରେ କୁହ। କିଙ୍ଗ ର ଲାଷ୍ଟ ଲେଟର ହେଉଛି ଜି। ତମେ ଏବେ ଜି ଫର୍ ଗୋଟେ ୱାର୍ଡ କୁହ।
Gate, guitar.
ତାହେଲେ କୋଉଟା ମୁଁ କାଉଣ୍ଟ କରିବି, ଗେଟ୍ଟା ନା ଗିଟାର? ମୁଁ
ତମକୁ ଯୋଉଟା ପସନ୍ଦ।
ତମେ କହୁନ କୋଉଟା।
ଗିଟାର।
ଠିକ ଅଛି। R, R for rabbit.
Rabbit, right. Rabbit ତାର
ଲାଷ୍ଟ ଲେଟର?
ଟି। ହଉ, ଟି ଫର୍ ଗୋଟେ ବାହାର କରୁଛି।
ମୁଁ ଜାଣିଛି।
Teddy, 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 teddy.
ତାହେଲେ ଟେଡିର ଲାଷ୍ଟ ଲେଟର ହେଉଛି Y. Y for yak, Y for yak.
Yak. K, K. ହଁ, କେ ଫର୍ ହେଲା kit, makeup kit.
T, T for ହେଲା ଟଏସ୍। ଏସ୍ ରେ କୁହ।
ଟଏସ୍, ଓକେ। ଏସ୍ ର ହେଲା ସୁ।
ସୁ, ଓକେ। ସୁର ଲାଷ୍ଟ ଲେଟର ହେଉଛି ଇ। ତାହେଲେ ଇରେ ଗୋଟେ ୱାର୍ଡ କହିବି। ଇରେ କହିବି ତ? ଇରେ ହେଲା, ଇରେ ଇଟ୍।
ଇ ଚାରିବାର ରାଇଟ୍ ଆନ୍ସର। ଆଉ ଇଟ୍।
ଟି, ଟି।
ଓକେ।
Tailor is a community helper, okay?
Community help.
ତାହେଲେ tailor. R, R for ring.
Ring, ring ତ କହିଛି।
କହିଛ?
ହଁ। ଆର୍ ଫର୍ କୁହ, କୁହ, କୁହ।
R for, R for, R ହୁଁ।
rose ତ କହିଛ। ଆଉ କଣ କହିଛ?
ର୍ୟାଟ୍ ବି କହିଛି।
ହଁ।
ରାବିଟ୍ ବି କହିଛ। ତାହେଲେ ଆର୍ ଫର୍ ଆଉ କ'ଣ ହବ?
କଣ?
କ'ଣ ହବ?
ରେକ୍ଟର।
ରେକ୍ଟାଙ୍ଗଲ।
ରେକ୍ଟାଙ୍ଗଲ। ଆଉ ଗୋଟେ।
ତାହେଲେ ଠିକ ଅଛି।
ଟି, ମୁଁ ଟି ଫର୍ କହୁଛି।
କାହିଁକି, କ'ଣ ପାଇଁ?
କହୁଛି ଟି ଫର୍।
ହଉ। କୁହ, ଗୋଟେ କହିଦିଅ।
ଆମେ କରୁଛୁ ନା, ଟି ଫର୍ ଗୋଟେ କରୁଛେ ଆମେ, ଏଇଟା କମ୍ପିଟିସନ୍ କରୁଛେ, ସେଇଥିପାଇଁ ମୁଁ ସବୁ ଲେଟରର କରିବି।
ଟି ଫର୍ କହିଦିଅ।
ଟି ଫର୍ କହୁଛି, ଟାଇଗରଟା କହିଛି।
ନା, କୁହା ହେଇନି।
ଟାଇଗର।
ଟାଇଗର, ଠିକ ଅଛି। ଆମେ ହଁ, ନାଇଁ, କୁହା ହେଇନଥିଲା।
ସେଇଟା କହିଥିଲି।
ଟାଇଗର କହିଲ, ଠିକ ଅଛି। ଶୁଣ ଏବେ, ଏମିତି ଟାଇପ୍ର ଏଇଟା ଗୋଟେ ଗେମ୍ ହେଲା। ଆମେ ଜାଣିଲେ ମାମା 2 ପଏଣ୍ଟସ୍ ପାଇଲେ, ସୁନୁର କିଛି ପଏଣ୍ଟସ୍ ନାହିଁ। ତା ମାନେ ସୁନୁ ଏଥିରେ ୱିନର। ଆଉ ତାହେଲେ ଆମ ଗେମ୍ଟାକୁ ଏଇଠି କମ୍ପ୍ଲିଟ୍ କରିବା, ଓକେ? ଯଦି ତମମାନଙ୍କୁ ଏଇ ଯେଉଁ ଆମର ୱାର୍ଡ଼ ଗେମ୍ଟା ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆମର ଏଇ ଗେମ୍ଟା ଆପଣମାନଙ୍କୁ କେମିତି ଭଲ ଲାଗିଲା। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ତାଙ୍କ ପିଲାମାନଙ୍କୁ ମଧ୍ୟ ଏଇ ଟାଇପ୍ର ଏନକରେଜ୍ କରେଇକି, ପିଲାମାନଙ୍କ ସହିତ ଟିକେ ଇନଭଲ୍ଭ ହେଇକି ଯଦି କିଛି ୱାର୍ଡ଼ସ୍ ହଉ କି ଛୋଟ ଛୋଟ ଯେକୌଣସି ଗୋଟେ ଗେମ୍ ଟାଇପ୍ର କରିକି ତାଙ୍କୁ କେମିତି ମାନେ ସେ ଗେମ୍ରୁ ହିଁ ଆମେ କିଛି ଶିଖେଇବା ତାଙ୍କୁ ଜିନିଷ, ସେମାନେ ଶିଖିବେ। ସେମାନେ ତ ସ୍ଥିର ହେଇକି ବସିକି ଏତେ ସମୟ ପଢ଼ିବା ବି ସମ୍ଭବ ନୁହେଁ। ତାଙ୍କୁ ଗେମ୍ କରେଇ କରେଇକି ତାଙ୍କୁ ତାଙ୍କର ଯେମିତି ଇଣ୍ଟରେଷ୍ଟ ହେବ ପାଠ ପଢ଼ିବା ପ୍ରତି, ସେଇ ଟାଇପ୍ର କିଛି ଆମେ ଏନଭାଇରନମେଣ୍ଟ କ୍ରିଏଟ୍ କରେଇବା ଏବଂ ତାଙ୍କ ସହିତ ଇନଭଲ୍ଭ ସେତିକି ହେଲେ ପିଲାମାନେ ନିଶ୍ଚିତ ଭାବରେ କିଛି ଶିଖିବେ। ଏବଂ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟରେ ଆମକୁ ଜଣାଇବେ। ରହୁଛୁ, ନମସ୍କାର।
ନମସ୍କାର।